ବିଜେପି କୃଷକ ମୋର୍ଚ୍ଚାର ପୂର୍ବତନ ରାଜ୍ୟ ସଭାପତି ତଥା ବରିଷ୍ଠ କୃଷକ ନେତା ଶ୍ରୀ ମହେଶ୍ଵର ସାହୁଙ୍କୁ ଦେଖିବା ପାଇଁ ତାଙ୍କ ଆନନ୍ଦପୁରସ୍ଥିତ ବାସଭବନରେ ବିଭିନ୍ନ ଦଳର ନେତା, ସମାଜସେବୀ ଓ ବୁଦ୍ଧିଜୀବୀମାନଙ୍କର ଆଗମନ ଲାଗି ରହିଛି। ସମ୍ପ୍ରତି ଏକ ଦୁର୍ଘଟଣାରେ ଆହତ ହୋଇଥିବା ଶ୍ରୀ ସାହୁଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିବା ସହ ସମସ୍ତେ ତାଙ୍କ ଆଶୁ ଆରୋଗ୍ୟ କାମନା କରୁଛନ୍ତି। ଏହି କ୍ରମରେ ହାଟଡିହି ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ତଥା ବିଜେଡିର ରାଜ୍ୟ ସମ୍ପାଦକ ଶ୍ରୀ ରତିକାନ୍ତ ରାଉତ ଆଜି ଶ୍ରୀ ସାହୁଙ୍କ ବାସଭବନକୁ ପହଞ୍ଚି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ। ସେ ଶ୍ରୀ ସାହୁଙ୍କ ସହ କିଛି ସମୟ ଆଲୋଚନା କରି ତାଙ୍କର ଶୀଘ୍ର ସୁସ୍ଥତା ଓ ଦୀର୍ଘାୟୁ କାମନା କରିଥିଲେ। ଶ୍ରୀ ରାଉତ କହିଥିଲେ ଯେ ମହେଶ୍ଵର ସାହୁ ଜଣେ ସମର୍ପିତ କୃଷକ ନେତା ଭାବେ ସଦାସର୍ବଦା ଚାଷୀ ଓ ସାଧାରଣ ଲୋକଙ୍କ ଅଧିକାର ପାଇଁ ସଂଘର୍ଷ କରିଆସିଛନ୍ତି। ତାଙ୍କ ପରି ଜଣେ ଅନୁଭବୀ ଓ ଲୋକପ୍ରିୟ ନେତା ଶୀଘ୍ର ସୁସ୍ଥ ହୋଇ ପୁଣିଥରେ ସାମାଜିକ ଓ ସଂଗଠନୀୟ କାର୍ଯ୍ୟରେ ସକ୍ରିୟ ହେବେ ବୋଲି ସେ ଆଶା ପ୍ରକାଶ କରିଥିଲେ। ଏହାଛଡ଼ା ଅଞ୍ଚଳର ବହୁ ବରିଷ୍ଠ ନେତା, ବୁଦ୍ଧିଜୀବୀ, ସମାଜସେବୀ ଓ ଶୁଭେଚ୍ଛୁମାନେ ମଧ୍ୟ ଶ୍ରୀ ସାହୁଙ୍କୁ ଭେଟି ତାଙ୍କ ଆରୋଗ୍ୟ କାମନା କରିଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।